ଢେଙ୍କାନାଳ ବଉଳପୁର ରିଲାଏନ୍ସ କମ୍ପାନୀ ସମ୍ମୁଖରେ ଜମିହରାଙ୍କ ବିକ୍ଷୋଭ। ଆଜି ବଉଳପୁର ଗଦାଶୀଳ ସିମିନଇ ପଞ୍ଚାୟତର ଶତାଧିକ ଜମିହରା ନିଜ ଜମି ଦଖଲ ପାଇଁ ଉଦ୍ୟମ କରିଛନ୍ତି। କମ୍ପାନୀକୁ ଜମି ଦେଇ ନିରାଶ ହୋଇଥିବା ଲୋକମାନେ ଏକାଠି ହୋଇ କମ୍ପାନୀର ତାର ବାଡ଼କୁ ଭାଙ୍ଗି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଫାଟକ ଆଗରେ ମୁତୟନ ହୋଇଥିଲେ। ଫଳରେ ପୁଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ସୁତାଡିହି କାଟେଣୀ ଗାଁର ଜମିହରା ବୈଦ୍ୟନାଥ ରାଉତ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୁଲିସ ଉଦ୍ଧାର କରିବା ସହ ଗିରଫ କରିଛି। ଏହାସହ 10 ଜଣ ଆନ୍ଦୋଳନକାରୀଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। 2008 ମସିହାରୁ ବନ୍ଦ ପଡ଼ିଥିବା ଏହି କମ୍ପାନୀରେ 151 ପରିବାରର 270 ଏକର ଜମି ଯାଇଛି। 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କମ୍ପାନୀ ବନ୍ଦ ରହିଥିବା ବେଳେ ପ୍ରଶାସନର ଉଦାସୀନତା ଯୋଗୁଁ ଜମିହରାମାନେ ନ୍ୟାୟ ପାଉନାହାନ୍ତି। ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମୂହିକ ଆତ୍ମହତ୍ୟା ଦେବାକୁ ଗିରଫ ଚେତାବନୀ ଦେଇଛନ୍ତି।
ଉଦ୍ୟମ କରିଥିଲେ, ଆଜି ଅସଫଳ ହେଲେ ବି ଆଗାମୀ ଦିନରେ ଯଦି ଆମ କଥା ସ୍ଥାୟୀ ସମାଧାନ କରାନଯାଏ, ତାହେଲେ ଆମେ ନିଶ୍ଚିତ ରୂପେ କଲେକ୍ଟରଙ୍କର କାର୍ଯ୍ୟାଳୟ ସାମ୍ନାରେ ସମୂହ ଆତ୍ମହୂତି ଦେବୁ।
କାର୍ଯ୍ୟକ୍ରମ ପୋଲିସ ଆମକୁ ବିରତ କରି ଜବରଦସ୍ତ ଉଠେଇକି ନେଉଛି। ଆମର ଜଣେ ପିଲା ବି ବର୍ତ୍ତମାନ ନିଆଁ ଲଗାଇବା ପାଇଁ ଉଦ୍ୟତ ହେଲା ଭିତରେ ତାକୁ ଆରେଷ୍ଟ କରିଛନ୍ତି। ଆମେ ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଯାଉଛୁ, ସେଇଠି ଆତ୍ମାହୁତି ଦେବୁ।
ନିଆଁ ଲଗେଇନି, ତାକୁ ଧରା ହେଇଗଲା, ସେ ରେସ୍କ୍ୟୁ ହେଇଗଲା। ସେ 2ଟା ବୋତଲ ତାଙ୍କର ଛଡ଼ା ହେଲା, ଆଉ ଗୋଟେ କୁଆଡ଼େ ଧରିଥିଲା ପକେଟରେ, ସେ ମୁଣ୍ଡରେ ପକେଇଦେଲା ସବୁ।